ଆଜିଠାରୁ ବନ୍ଦର ନଗରୀ ପାରାଦ୍ୱୀପରେ ଗଢ଼ିଛି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନର ଅର୍ପଣ ରଥ। ପାରାଦ୍ୱୀପ ଜଗନ୍ନାଥ ମନ୍ଦିର ନିକଟରେ ଏହି ରଥକୁ ପ୍ରଥମେ ପୂଜାର୍ଚ୍ଚନା କରାଯିବା ପରେ ବସ୍ତି ଅଞ୍ଚଳକୁ ଯାଇଥିଲା ରଥ। ଏହି ରଥ ବସ୍ତି ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ଆତ୍ମବିଭୋର ହୋଇପଡ଼ିଥିଲେ। ଛୋଟ ପିଲାମାନେ ଶଙ୍ଖ ବଜାଇବା ସହିତ ହୁଳହୁଳି ଓ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ପ୍ରତ୍ୟେକ ପରିବାର ପକ୍ଷରୁ ଆଗ୍ରହର ସହ ଅରୁଆ ଚାଉଳ, ଗୁଆ, ନଡ଼ିଆ ଓ ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା। ପରିକ୍ରମା ରଥ ପାରାଦୀପ ପୌର ପରିଷଦର ସମସ୍ତ 19ଟି ୱାର୍ଡ ପରିକ୍ରମା କରି ଜଗନ୍ନାଥ ସଂସ୍କୃତି ଓ ଚେତନାର ପ୍ରଚାର କରିବ। ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତିଆରି ପରିକ୍ରମା ପ୍ରକଳ୍ପ ସାରା ବିଶ୍ୱରେ ଜଗନ୍ନାଥ ଚେତନାକୁ ବିସ୍ତାର କରିବାରେ ସଫଳ ହେବ ବୋଲି ପାରାଦୀପ ପୌର ଅଧ୍ୟକ୍ଷ ପ୍ରକାଶ କରିଥିବା ବେଳେ ଏହା ଆମକୁ ଉତ୍ସାହିତ କରିଛି ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଓଡ଼ିଶା ପ୍ରସିଦ୍ଧ ଜଗନ୍ନାଥ ଦେଶ। ତେଣୁ ଏଥିନେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଏ ଯେଉଁ ପ୍ରୟାସ ଏବଂ ଜଗନ୍ନାଥଙ୍କର ଚାରି ସିଂହଦ୍ୱାର ଖୋଲିବା ପାଇଁ ଯେଉଁ ପ୍ରୟାସ, ଏ ସୁନ୍ଦର ସ୍ୱାଗତଯୋଗ୍ୟ ପ୍ରୟାସ, ସେଥିନେଇ ଆମେ ମା ମାନେ ଶଙ୍ଖ, ହୁଳହୁଳି ଓ ଅରୁଆ ଚାଉଳ, ଗୋଟା ଗୁଆ ଓ ନଡ଼ିଆ ଦେଇ ଆମେ ଠାକୁରଙ୍କୁ ସମର୍ପଣ କଲୁ ଏବଂ ପ୍ରତ୍ୟେକ ୱାର୍ଡ଼ରେ ବୁଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆମେ ଭିକ୍ଷା ଆରମ୍ଭ କରୁଛୁ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଏ ପ୍ରୟାସ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ପାଇଁ ଆମେ ଅବଶ୍ୟ ଧନ୍ୟବାଦ ଦେଉଛୁ।
ଜଗତନାଥ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଏବଂ ତାଙ୍କରି ମହିମାରେ, ତାଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଆସନ୍ତା 17 ତାରିଖରେ ହେବାକୁ ଯାଉଛି, ଜାନୁଆରୀ 17 ତାରିଖରେ। ତାରି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ଅଭିନବ ପ୍ରୟାସ, ସାରା ରାଜ୍ୟରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ମହିମା ବ୍ୟାପିବ ଏବଂ ସମସ୍ତ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଲୀଳା ସବୁଆଡ଼େ ପ୍ରକଟ ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ହେବ ସାରା ଓଡ଼ିଶାବାସୀ। ସେଇ କାର୍ଯ୍ୟକ୍ରମ ଆଜି ପାରାଦୀପ ମ୍ୟୁନିସିପାଲିଟିରେ ଆମର ଜଗନ୍ନାଥ ପାରାଦୀପ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣ ଠାରୁ ଆମେ କାର୍ଯ୍ୟକ୍ରମ ପାରାଦୀପ ମ୍ୟୁନିସିପାଲିଟି ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ଏହି ପରିକ୍ରମା ରଥ ସମଗ୍ର ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳ ବୁଲିବ। ସମସ୍ତ ପରିବାରରୁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରାଯିବ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କରାଯିବ। ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ପଠାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଚ୍ଛା ସମସ୍ତ ଓଡ଼ିଶାବାସୀ, ସମସ୍ତ ରାଜ୍ୟର ସମସ୍ତ ଓଡ଼ିଶାବାସୀ ଏହି ସାମିଲ ହୁଅନ୍ତୁ ଏହି କାର୍ଯ୍ୟକ୍ରମରେ, ଏହି ଉତ୍ସବରେ, ଏହି ମହୋତ୍ସବରେ ସାମିଲ ହୁଅନ୍ତୁ। ଜଗନ୍ନାଥ ସଂସ୍କୃତି କାର୍ଯ୍ୟକ୍ରମ ସମସ୍ତେ ହୁଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆମେ ସମସ୍ତେ ସମର୍ପିତ ଏବଂ ଆଜି ଏହି କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି, ପ୍ରଭୁଙ୍କ ପ୍ରତି ଭାବାବେଗ ବଢ଼ାଇଛି ଏବଂ ପ୍ରଭୁଙ୍କ ପ୍ରତି ସମର୍ପିତ କରିଛି।
Bureau report, Om TV Odia.